ଦର୍ଶକ ବନ୍ଧୁ, ଈଶ୍ୱର ଆପଣଙ୍କୁ ଭଲରେ ରଖନ୍ତୁ, ଏତିକି କାମନା। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଛୋଟ ଥିଲେ ସେତେବେଳେ ଗୁରୁଜନମାନେ ଆପଣଙ୍କୁ କହିଥିବେ, ଆମେ ବି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କହିଛୁ ଗୋଟେ କଥା। ସେ କଥାଟି ହେଉଛି ଯେ ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇ ଉକ୍ତିଟି ଆମେ ଛୁଆମାନଙ୍କୁ ଶିକ୍ଷା ଦେଇଛେ, ଆମ ଗୁରୁଜନମାନେ ମଧ୍ୟ ଆମକୁ ଶିକ୍ଷା ଦେଇଛନ୍ତି। କିନ୍ତୁ ସେ କଥାଟାକୁ ଆମେ କେତେ ଦୂର ପାଳନ କରିଛେ ନା, ପ୍ରତ୍ୟେକ କଥାରେ ଆମେ ମିଛ କହି ବସିଛେ, ଛୋଟ ଛୋଟ କଥାରେ। ଯେମିତି କେଉଁଠି ଆବଶ୍ୟକ ନାହିଁ ମିଛ କହିବା, କିନ୍ତୁ ଆମେ ସେଠି ମିଛ କହୁଛେ। ଗୋଟେ ମିଛକୁ ଯଦି ଆମେ କହିବା, 100ଟା ମିଛକୁ କହିବାକୁ ବାଧ୍ୟ ହେବା। 100ଟା ମିଛ ଯଦି ଆମେ କହୁଛେ, ହଜାର ହଜାର ମିଛର ଆଶ୍ରୟ ନେବା। ତେଣୁ ମୋର ଛୋଟ ଦିନର ଗୋଟେ ଛୋଟ ପିଲାଙ୍କ ବହି ଗଳ୍ପ ମନେ ପଡ଼ୁଛି, ଆପଣମାନେ ବି ଜାଣିଥିବେ, କୁମ୍ଭୀର ମାଙ୍କଡ଼ କଥା। ଯେତେବେଳେ ଛଳନା ପୂର୍ବକ କୁମ୍ଭୀରଟି ମାଙ୍କଡ଼କୁ ବସେଇ ନେଇଯାଇଥିଲା ତା ପିଠିରେ, ଆଉ ଠିକ୍ ଅଧା ମଝିରେ କହିଥିଲା କି ମୋର ତମ କଲିଜା ଦରକାର। ମାଙ୍କଡ଼ ସେତେବେଳେ କ'ଣ କହିଥିଲା ଆପଣମାନେ ସମସ୍ତେ ଜାଣିଥିବେ, ମିଛର ଆଶ୍ରୟ ନେଇଥିଲା। କାହିଁକି ଜାଣିଛନ୍ତି? ସେ ମିଛର ଆଶ୍ରୟ ଯଦି ନେଇନଥାନ୍ତା, ମୋ କଲିଜାଟା କୋରଡ଼ରେ ଛାଡ଼ି ଦେଇ ଆସୁଛି ବୋଲି, ତାହେଲେ ସେ ପ୍ରାଣଟା ତାର ବଳି ଦେବାକୁ ପଡ଼ିଥାନ୍ତା। ସେଇଠି ସେ ମିଛ କହିବାକୁ ଶ୍ରେୟ ମଣିଲା, ତେଣୁ ମିଛ କହିଲା। ଯେଉଁଠି ଆପଣଙ୍କର ପ୍ରାଣର କଥା ଉଠେ କି ଅନ୍ୟର ଜୀବନର କଥା ଉଠେ, ପଦେ ମିଛ କହିଦେଲେ ନିଜର ପ୍ରାଣ କି ଅନ୍ୟର ପ୍ରାଣଟା ରହିଯାଇପାରିବ, ସେ ସ୍ଥଳରେ ଆମେ ମିଛ କହିବା, ସେଇଟା ପାପ ଲାଗିବନି। ସେ ମିଛରେ ଅନ୍ୟର ଜୀବନ ବଞ୍ଚିଲା, ସେଇଟା ନିଜର ହିତ ହେବ, ଅନ୍ୟର ବି ହିତ ହେବ, ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କିନ୍ତୁ ଅନାବଶ୍ୟକ ସ୍ଥଳେ, ଯେଉଁଠି ଆବଶ୍ୟକ ନାହିଁ, ମିଛ କହିବା ମହାପାପ। ମିଛ ଆମେ ଆବଶ୍ୟକ ସ୍ଥଳେ କହିବାଟା ପୁଣ୍ୟ, ସବୁବେଳେ କହିବା ନାହିଁ। ସବୁବେଳେ ମିଛ କହିଲେ ବ୍ୟକ୍ତିଟି ମିଛୁଆରେ ପରିଣତ ହେଇଯାଏ, ମିଥ୍ୟାବାଦୀ ବୋଲି ସମସ୍ତେ କହନ୍ତି। କିନ୍ତୁ ସତ କହିଲେ ସମସ୍ତେ ଭଲ ପାଆନ୍ତି ଆଉ ସଚୋଟ ସତ୍ୟବାନ ଲୋକ ବୋଲି କହନ୍ତି। ତେଣୁ ଆମେ ଛୋଟ ଛୋଟ କଥାରେ ପ୍ରତ୍ୟେକ ବେଳେ ବିନା କାରଣରେ କେବେ ମିଛ କହିବାନି, ସବୁବେଳେ ସତ କହିବାକୁ ଚେଷ୍ଟା କରିବା। ପିଲାମାନଙ୍କୁ ମଧ୍ୟ ସେଇ ସତ କହିବାକୁ କୁହାଇବାକୁ ଚେଷ୍ଟା କରିବା। ଏମିତି ହେଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ଭବିଷ୍ୟତ ପିଲାମାନଙ୍କର ବି ମଙ୍ଗଳ। ତେଣୁ ଆପଣ ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। ଏ କଥାଟା ଆପଣ ଜାଣିଛନ୍ତି, ସତ କହିଲେ ଭଲ, ମିଛ କହିଲେ ଖରାପ ବୋଲି। କିନ୍ତୁ ମୁଁ ଗୋଟେ ଛୋଟିଆ ପ୍ରୟାସ କରୁଛି ଆପଣମାନଙ୍କୁ ଟିକେ ଚେତା ଦେବା ପାଇଁ। ସେଥିପାଇଁ ମୁଁ ଏ କଥାଟା ଆପଣଙ୍କ ଆଗରେ କହି ବସୁଛି। ଆପଣ ମୋ କଥାଟାକୁ ପାଳନ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଲେଖିଲେ ମୁଁ ଆହୁରି ଖୁସି ହେବି, ଭଲ କହିଛି କି ମନ୍ଦ କହିଛି। ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛି।